ଆଜି ପରି ଦିନରେ କଂଗ୍ରେସର ଏ ପ୍ରକାର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ କଂଗ୍ରେସ ନିଜକୁ ପଚାରିବା ଦରକାର। କଂଗ୍ରେସ ମଧ୍ୟ ଓଡ଼ିଶାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେବା କରିବାର ମୌକା ପାଇଥିଲା, ଦେଶକୁ ମଧ୍ୟ ସେବା କରିବାର ମୌକା ପାଇଥିଲା। କ'ଣ ସେମାନେ କରିଥିଲେ, ସେ କଥାଟା କମ୍ ସେ କମ୍ ଓଡ଼ିଶାବାସୀକୁ ଜଣାଇବାର ଆବଶ୍ୟକତା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 11 ବର୍ଷ ଧରିକିରି ଦେଶକୁ ଏବଂ ରାଜ୍ୟକୁ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଭାରତୀୟ ଜନତା ପାର୍ଟି ଦେବାରେ ସଫଳ ହେଇଛି। ଆଜି ସାଧାରଣ ଗରିବଙ୍କ ଠାରୁ ଆରମ୍ଭ କରିକିରି କୃଷକ, ମହିଳା, ଯୁବକ, ଏ ସମସ୍ତଙ୍କର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହେଇକରି କାମ କରୁଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶା ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି, ଦେଶ ମଧ୍ୟ ବିକଶିତ ଭାରତ ଆଡ଼ିକି ଗତି କରିବା ଆରମ୍ଭ କରିଛି।